ସନ୍ତୁଳିତ ଆହାର। ଆପଣଙ୍କ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ, ବୃଦ୍ଧି ଏବଂ ବିକାଶ ଏହା ସବୁ କିଛି ସେମାନଙ୍କ ଆହାର ଉପରେ ନିର୍ଭର କରିଥାଏ। ସେଥିପାଇଁ ଆଜି ଆମେ ସନ୍ତୁଳିତ ଆହାର ବିଷୟରେ କଥା ହେବା। ସନ୍ତୁଳିତ ଆହାରର ଅର୍ଥ ହେଉଛି ଏପରି ଆହାର ଯେଉଁଥିରେ ସବୁ ପ୍ରକାରର ପୋଷଣ ଦ୍ରବ୍ୟ ସାମିଲ ହୋଇଥିବ, ଯେପରିକି ଶକ୍ତି ପ୍ରଦାନକାରୀ ପଦାର୍ଥ ଭାତ, ରୁଟି, ଶାଗୁଦାନା, ଶରୀରର ଦୃଢ଼ତା ପାଇଁ ପଦାର୍ଥ ଯେପରିକି କ୍ଷୀର, ଡାଲି, ଚଣା ଡାଲି, ଅଣ୍ଡା, ରୋଗରୁ ରକ୍ଷା କରୁଥିବା ପଦାର୍ଥ ତାଜା ଫଳ, ତାଜା ପନିପରିବା ଇତ୍ୟାଦି। ଦିନର ସନ୍ତୁଳିତ ଭୋଜନ। ସକାଳର ଜଳଖିଆ କ୍ଷୀର, ରୁଟି, ଉପମା କିମ୍ବା ହାଲୁଆ। ମଧ୍ୟାହ୍ନ ଭୋଜନ ଭାତ, ଡାଲି, ତରକାରୀ, ରୁଟି। ସନ୍ଧ୍ୟା ଜଳଖିଆ ଫଳ କିମ୍ବା ଘରେ ପ୍ରସ୍ତୁତ ପୁଷ୍ଟିକର ଜଳଖିଆ। ରାତ୍ରି ଭୋଜନ ହାଲୁକା ଏବଂ ସଠିକ୍ ସମୟରେ ରୁଟି, କ୍ଷୀର, ତରକାରୀ। ଉପଯୋଗୀ ଟିପ୍ସ। ପ୍ରତିଦିନ ପିଲାଙ୍କ ଟିଫିନ୍ ବାକ୍ସରେ ବିଭିନ୍ନ ପ୍ରକାରର ଖାଦ୍ୟ ଦିଅନ୍ତୁ। ପନିପରିବା ଓ ଫଳକୁ ଟିକେ ସୃଜନଶୀଳତା ସହିତ ସଜାନ୍ତୁ, ଯାହାଦ୍ୱାରା ପିଲାମାନେ ଖାଇବାକୁ ଉପଭୋଗ କରିବେ। ଘରେ ପ୍ରସ୍ତୁତ ପୁଷ୍ଟିକର ଜଳଖିଆ ଯେପରିକି ଚୁଡ଼ା, ଲଡ଼ୁ, ପରଟା ଏଗୁଡ଼ିକ ହେଉଛି ସବୁଠାରୁ ଭଲ ବିକଳ୍ପ। ପ୍ୟାକେଟ୍ ହୋଇଥିବା ଖାଦ୍ୟ ଏବଂ ଥଣ୍ଡା ପାନୀୟ ସେଗୁଡ଼ିକୁ ଯଥାସମ୍ଭବ ଏଡ଼ାଇ ଦିଅନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ସନ୍ତୁଳିତ ଆହାର କେବଳ ପେଟ ଭରିବା ପାଇଁ ନୁହେଁ, ବରଂ ଉଭୟ ଶରୀର ଓ ମନକୁ ପୋଷଣ ଦେବା ପାଇଁ ମଧ୍ୟ ଆବଶ୍ୟକ।